ଆଜିର ରେସିପି ମସରୁମ୍ ବଟର୍ ମସାଲା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ତେଲ ଗରମ ହେଲା ପରେ ମୁଁ ସେଥିରେ ଜିରା ପକାଇଦେଲି ଆଉ ଗୋଟେ ତେଜପତ୍ର ବି ପକାଇଲି। ଏବେ ଏଥିରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ପକାଇଦେଲି। ତାପରେ କଟା ପିଆଜ ପକାଇଦେଲି। ପିଆଜକୁ ଟିକେ ଭାଜିବି। ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ରସୁଣ, ଅଦା ଆଉ ଟମାଟୋ ପକାଇଦେବି। ଏଥିରେ ଏବେ କିଛି କାଜୁ ମଧ୍ୟ ପକାଇଲି। ଏସବୁକୁ ଭଲସେ ଭାଜିଦେବି। ଏବେ ଏଥିରେ ଲୁଣ ଆଉ ହଳଦୀ ପକାଇଦେବି ଆଉ ଅଳ୍ପ ପାଣି ଦେଇଦେବି। ତାକୁ ଭଲସେ ମିଶାଇଦେବି। ଢାଙ୍କିକିନା 7-8 ମିନିଟ୍ ପାଇଁ ବସେଇଦେବି, ଟମାଟୋ ଭଲସେ ସିଝିବା ପାଇଁ। ମୋର ଦେଖନ୍ତୁ, ଏଗୁଡ଼ା ଭଲସେ ସବୁ ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ଏଇଟା ଥଣ୍ଡା ହେଲା ପରେ ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏବେ ସେଇ କରେଇରେ ବଟର୍ ନେଲି ଆଉ ବଟର୍ ମେଲ୍ଟ ହେଲା ପରେ ମୁଁ ସେଥିରେ ଗ୍ରାଇଣ୍ଡ କରିଥିବା ମସଲାର ପେଷ୍ଟକୁ ପକାଇଦେଲି। ତାକୁ ଟିକେ ମୁଁ ଭାଜିଦେବି। ଏବେ ସେଥିରେ କସୁରୀ ମେଥି ଆଉ ଅଳ୍ପ ଟିକେ ଚିନି ବି ପକାଇଦେଲି। ଏବେ ସେଥିରେ ପାଣି ଦେଇଦେବି ଆଉ ମସଲା ସହ ପାଣିକୁ ପୁରା ଭଲସେ ମିଶାଇଦେବି। ଏ ଦେଖନ୍ତୁ, ପୁରା ଭଲସେ ତାକୁ ମୁଁ ମିଶାଇ ଦେଉଛି। ଆଉ ପାଣି ଟିକେ ଫୁଟିବା ଷ୍ଟାର୍ଟ ହେଲେ କାଟିକି ରଖିଥିବା ଛତୁକୁ ମୁଁ ସେଥିରେ ପକାଇଦେବି। ମୁଁ ଛତୁକୁ ଏଇଠି ଭାଜିନି, କଞ୍ଚା ଛତୁ ହିଁ ଜଷ୍ଟ ଖାଲି ତାକୁ କାଟିଥିଲି ଆଉ ତାକୁ ମୁଁ ଏଇଠି ପକାଇଦେଲି। ଆପଣ ବି କଞ୍ଚା ଛତୁ ହିଁ ପକାଇବେ। ତାକୁ ଭଲସେ ମିଶାଇ ଦେଲା ପରେ ତାକୁ ଏବେ ଢାଙ୍କିକିନା ମୁଁ ବସେଇଦେବି 7-8 ମିନିଟ୍ ପାଇଁକା। ଏବେ ଦେଖନ୍ତୁ, ମୋର ଏଇଟା ହେଇଗଲାଣି। ଛତୁ ବି ପୁରା ଭଲସେ ସିଝି ଯାଇଛି। ଏବେ ଏଥିରେ ମୁଁ କ୍ରିମ୍ ପକାଇଦେବି ଆଉ ତାକୁ ଭଲସେ ମିଶାଇ ଦେଇକିନା 2 ମିନିଟ୍ ପାଇଁକା ଢାଙ୍କିଦେବି। ପ୍ରସ୍ତୁତ ହୋଇଗଲା ମୋର ମସରୁମ୍ ବଟର୍ ମସାଲା। ରୁଟି ଆଉ ନାନ୍ ସହିତ ଖାଇକି ମୋତେ ଜଣେଇବେ କେମିତି ଲାଗିଲା ବୋଲି।